ଆଖିରେ ଆଖି ମିଶିବ, ପୁଣି ଫେରିଯିବା ଅତୀତକୁ। ଯେମିତି ପ୍ରେମୀ ଯୁଗଳମାନେ ତାଙ୍କ ଜୀବନସାଥୀକୁ ଦେଖା କରିବାକୁ ପ୍ରତି ରବିବାରକୁ ଚାହିଁ ରହିଥାନ୍ତି, ଆମେ ଠିକ୍ ସେମିତି ପ୍ରେମୀ ଯୁଗଳଙ୍କ ପରି ଚାହିଁ ରହିବା ସପ୍ତାହର ଶେଷ ରବିବାରକୁ। ତୁମେ ଆସିବ ଆଉ ମୁଁ ବି ଆସିବି, ଦୁହେଁ ଦୁହିଁଙ୍କୁ ମନ ଭରି ଦେଖିବା। ତୁମେ ମୋତେ ଚାହିଁବ ଆଉ ମୁଁ ତୁମକୁ ଚାହିଁବି। ଜାଣିନି ସ୍ପର୍ଶ ପାଇଁ ଅନୁମତି ମିଳିବ କି ନାହିଁ, ହେଲେ କିନ୍ତୁ ଆମେ ଦୁହେଁ ଦୁହିଁଙ୍କ ସହ ସୁଖ ଦୁଃଖ ହେବା। ଛାତି ଭିତରେ ଚାପି ହୋଇ ରହିବା ଅକୁହା କଥାକୁ ମନ ଭରି କଥା ହେବା। ହଁ, ଅବଶ୍ୟ ଆମକୁ ନିରୋଳାରେ କଥା ହେବାକୁ ହୁଏତ ସୁଯୋଗ ମିଳି ନପାରେ, କିନ୍ତୁ ମହିଳା ୱାର୍ଡେନଙ୍କ ଉପସ୍ଥିତିରେ ବି ଆମେ ଖୁବ୍ କଥା ହେବା। ମୁଁ ଜାଣିଛି ଜଗା, ଏ ଦୁନିଆ ମୋତେ ଭୁଲ ବୁଝୁଥିଲେ ବି, ଏ ଦୁନିଆ ମୋତେ ନାଗୁଣୀ କହୁଥିଲେ ବି, ମୁଁ ବାସ୍ତବରେ କିପରି ତାହା ତୁମେ ଖୁବ୍ ଭଲ ଭାବେ ଜାଣିଛ। ଜୀବନର ସବୁ ମୋଡ଼ରେ ସାଥିରେ ରହି ସାଥ ଦେଇଛ। ଭଲ ସ୍ୱାମୀଠୁ ଭଲ ବନ୍ଧୁ ହୋଇଛ। ଜୀବନରେ ଉଠିଥିବା ପ୍ରତ୍ୟେକ ଝଡ଼ ସମୟରେ ତୁମେ ମୋ ହାତ ଧରିଛ। ମୋ ପାଇଁ ତୁମେ ଜେଲ୍ ଯାଏଁ ଚାଲି ଆସିଲ, ଆଉ ମୋ ପାଇଁ ତୁମେ କାଲି ରାତିରେ ଜେଲ୍ ଖାଇବା ବି ଖାଇଲ। ମୁଁ ଜାଣିଛି ଜଗା, ତୁମର ଏ ଖାଇବା ଆଦୌ ପସନ୍ଦ ହୋଇନଥିବ, ହେଲେ କ'ଣ କରିବା, ଆମକୁ ଏବେ ଏହି ଖାଦ୍ୟ ଖାଇବାକୁ ପଡ଼ିବ। ତୁମେ ମନ ଦୁଃଖ କରନି କି ଭାଙ୍ଗି ପଡ଼ନି। ଏ ସମୟ ବି ଦିନେ ନିହାତି ଭାବେ ଚାଲିଯିବ, ଆଉ ଆମେ ଏ ଜେଲର ଚାରିକାନ୍ଥ ଭିତରୁ ନିଶ୍ଚିନ୍ତ ବାହାରିବା। ସେତେବେଳେ ମୁଁ ମୋ ନିଜ ହାତରେ ରାନ୍ଧି ମୋ ନିଜ ହାତରେ ଖୁଆଇଦେବି। ଆଉ ସେପଟେ ଜଗବନ୍ଧୁ କହୁଥିବେ, ଅର୍ଚ୍ଚନା ବିବାହ ବେଳେ ତୁମକୁ ଦେଇଥିବା କଥା ରଖିଛି, ଜୀବନର ସବୁ ପରିସ୍ଥିତିରେ ସାଥିରେ ଛିଡ଼ା ହୋଇଛି। ଜେଲ୍ ଭିତରେ କାଳେ ତୁମେ ନିଜକୁ ଏକା ଏକା ଭାବୁଥିବ, ତେଣୁ ମୁଁ ତୁମ ପାଇଁ ଜେଲକୁ ମଧ୍ୟ ଚାଲି ଆସିଲି। ଏଥର ତୁମେ ଆଉ ନିଜକୁ ଏକା ଏକା ପାଇବନି। ପାଖରେ ନହେଲେ ବି ମୋ ଜେଲ୍ ଭିତରେ ରହିବା ତୁମକୁ ମୋ ଉପସ୍ଥିତି ଜଣାପଡ଼ିବ। ତୁମେ ମୋତେ ଝୁରି ହୋଇ ମନ ଦୁଃଖ କରିବନି କି ମୁଁ ମଧ୍ୟ କରିବିନି। ଏବେ ପ୍ରତି ସପ୍ତାହରେ ଆମର ଦେଖା ହେବ। ପ୍ରତି ସପ୍ତାହରେ ତୁମେ ମୁଁ ମିଶି ବହୁତ କଥା ହେବା। ତୁମେ ମୋତେ ବୁଝେଇବ ଆଉ ମୁଁ ତୁମକୁ ବୁଝେଇବି। ଜେଲ୍ ଭିତରେ ଅର୍ଚ୍ଚନା 2 ସପ୍ତାହ ଏକା ଏକା ରହିବା ପରେ ଏବେ ଜଗବନ୍ଧୁ ମଧ୍ୟ ଗିରଫ ହୋଇଛନ୍ତି।